Welcome back to my YouTube channel. ମୁଁ ତୋର ବିଭୁ ସାର୍। ପିଲାମାନେ, ତମମାନଙ୍କ ପାଇଁ ନେଇ ଅଛି ଭିଡ଼ିଓ କ'ଣ ପିଲି, ଦ୍ୱାଦଶ ଶ୍ରେଣୀ ପାଇଁ କ'ଣ ଉପଯୋଗୀ ଇଚ୍ଛାଧୀନ ଓଡ଼ିଆ, ଯେଉଁଟା କ'ଣ ପିଲି ଅପସନାଲ୍ ଓଡ଼ିଆର ତୃତୀୟ ଏକକର ପ୍ରଥମ ଯେଉଁ ଟପିକ୍ ଅଛି, ପ୍ରଥମ ଯେଉଁ ପାଠ ଅଛି, ସେ ପାଠର ନାମ କ'ଣ ପିଲି? ଆଧ୍ୟାତ୍ମିକ କ'ଣ ଭିତ୍ତି। କ'ଣ? ଆଧ୍ୟାତ୍ମିକ ଭିତ୍ତି। ଲେଖିଛନ୍ତି କିଏ? ରତ୍ନାକର ପତି। କିଏ ଲେଖିଛନ୍ତି? ରତ୍ନାକର ପତି। ଏ ଯେଉଁ ଆଧ୍ୟାତ୍ମିକ ଭିତ୍ତିରେ ଆମେ କ'ଣ କରିବା, MCQ କ'ଣ କରିବା, ଆଲୋଚନା କରିବା। ତୁମମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆରାମସେ ଦେଖ ଆଉ ତୁମ ଏକ୍ଜାମରେ ଭଲ କର, ବୁଝିଲ? ଚାଲ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ଆମେ ଦେଖିବା। ଦେଖ, ପ୍ରଥମ କ୍ୱେଶ୍ଚନ୍ ଦେଖ। ପ୍ରାବନ୍ଧିକ ପତି ରଚନା କରିଥିବା ପ୍ରବନ୍ଧ ଗୁଡ଼ିକ ଯେଉଁ ଗ୍ରନ୍ଥରେ ସଂକଳିତ ହୋଇଛି, ତାର ନାମ କ'ଣ? ଦେଖ ପିଲି, କ'ଣ କହିଛନ୍ତି? ପ୍ରାବନ୍ଧିକ ପତି, ପତି ମାନେ କିଏ ପିଲି? ରତ୍ନାକର ପତି। ଲେଖକ କିଏ? ରତ୍ନାକର ପତି। ପ୍ରାବନ୍ଧିକ ପତି ରଚନା କରିଥିବା ପ୍ରବନ୍ଧ ଗୁଡ଼ିକ ଯେଉଁ ଗ୍ରନ୍ଥରେ ସଂକଳିତ ହୋଇଛି, ତାର ନାମ କ'ଣ? ଦେଖ ପିଲି, ଜୀବନ ବିଦ୍ୟାଳୟ ନା ପ୍ରବନ୍ଧ ପ୍ରକାଶନା, ବିଶ୍ୱକୁ ଗବାକ୍ଷନା ନା ପ୍ରବନ୍ଧ ସୌରଭ? କ'ଣ ହେବ ପିଲି? କ'ଣ ହେବ? ପ୍ରବନ୍ଧ ପ୍ରକାଶ। କ'ଣ ହେବ? ପ୍ରବନ୍ଧ ପ୍ରକାଶ, ଯେଉଁଟା ଅପସନ୍ ଖଟା ହେବ ଆନ୍ସର୍। ତାପରେ ଆସିଲା କ'ଣ? 2 ନମ୍ବର ଦେଖ ପିଲି, କ'ଣ ଦେଇଛି? ଯେଉଁ ଦୁଃଖ କେବଳ ଭକ୍ତାର ଦେହ ମନକୁ ଜାତ ହୁଏ, ଯେଉଁ ଦୁଃଖ କେବଳ ଭକ୍ତାର ଦେହ ଓ ମନକୁ ଜାତ ହୁଏ, ତାହା କେଉଁ ଦୁଃଖ? କ'ଣ? ଆଧି ଦୈବିକ ଦୁଃଖ ନା ଆଧି ଭୌତିକ ଦୁଃଖ ନା ଆଧ୍ୟାତ୍ମିକ ଦୁଃଖ ନା ଆଧ୍ୟାତ୍ମିକ ଦୁଃଖ ନା କେଉଁଟି ନୁହେଁ? କ'ଣ ହେବ ପିଲି? ମନେ ରଖିବ, ଆଧ୍ୟାତ୍ମିକ ଦୁଃଖ। କ'ଣ ହେବ? ଆଧ୍ୟାତ୍ମିକ ଦୁଃଖ। ତାପରେ ଦେଖ, 3 ନମ୍ବର କ'ଣ ଦେଇଛି ଦେଖ। ଦେବତା ବା ଦୈବୀ ଶକ୍ତି ହେତୁ, ଦେବତା ବା ଦୈବୀ ଶକ୍ତି ହେତୁ ଯେଉଁ ଦୁଃଖ ଘଟେ, ତାହା କେଉଁ ପ୍ରକାର ଦୁଃଖ? କ'ଣ କହିଛି? ଦେବତା ବା ଦୈବୀ ଶକ୍ତି ହେତୁ ଯେଉଁ ଦୁଃଖ ଘଟେ, ତାହା କେଉଁ ପ୍ରକାର ଦୁଃଖ ବୋଲି କୁହାଯାଇଛି? ଆଧିଦୈବିକ ନା ଆଧିଭୌତିକ ନା ଆଧ୍ୟାତ୍ମିକ ନା କେଉଁଟି ନୁହେଁ? କ'ଣ ହେବ ପିଲି? ଆନ୍ସର୍ ହେବ, ମନେ ରଖିବ, ଆଧି ଦୈବିକ। କ'ଣ ହେବ? ଆଧି ଦୈବିକ। ଅପସନ୍ କ ହେବ ଆନ୍ସର୍। ତାପରେ 4 ନମ୍ବର କ'ଣ ଦେଇଛି ଦେଖ। ବିଶ୍ୱର ମୂଳରେ ଅଦ୍ୱିତୀୟ ଚିତ୍ ଶକ୍ତ, ବିଶ୍ୱର ମୂଳରେ ଅଦ୍ୱିତୀୟ ଚିତ୍ ଶକ୍ତ ବିଦ୍ୟମାନ ରହି ଯାବତୀୟ ବିଭାଗରେ ପ୍ରକାଶମାନ ହେଉଥିବା ମତକୁ କ'ଣ ବୋଲି କହିବାକୁ ହେବ? ପୁଣି ଆଉଥରେ ରିକାଲ କରୁଛି। ବିଶ୍ୱର ମୂଳରେ ଅଦ୍ୱିତୀୟ ଚିତ୍ ଶକ୍ତ ଦିବ୍ୟମାନ ରହି ଯାବତୀୟ ବିଭାଗରେ ପ୍ରକାଶମାନ ହେଉଥିବା ମତକୁ କ'ଣ ବୋଲି କହିବାକୁ ହେବ? ଆଧିଭୌତିକ ନା ଆଧିଦୈବିକ ନା ଆଧ୍ୟାତ୍ମିକ ନା ଜଡ଼ାତ୍ମକ? କ'ଣ ହେବ ପିଲି? ମନେ ରଖିବ ଯେ ଆଧ୍ୟାତ୍ମିକ ହେବ ଉତ୍ତର। କ'ଣ ହେବ? ଆଧ୍ୟାତ୍ମିକ। ତାପରେ ଦେଖ, 5 ନମ୍ବର କ'ଣ ଦେଇଛି? କେଉଁ ମହାନ ଶିଷ୍ୟ ଗୁରୁଙ୍କ ଦ୍ୱାରା ଗୁରୁକୁଳରେ ନାନା ପରୀକ୍ଷାର ସମ୍ମୁଖୀନ ହୋଇଥିଲେ? କ'ଣ କହିଛି ଏମିତି? କେଉଁ ମହାନ ଶିଷ୍ୟ ଗୁରୁଙ୍କ ଦ୍ୱାରା ଗୁରୁକୁଳରେ ନାନା ପରୀକ୍ଷାର ସମ୍ମୁଖୀନ ହୋଇଥିଲେ? ଆରୁଣି ନା ଧୈମ ନା ଉଦ୍ଦାଳକ ନା ସନକ? ପିଲେ, କ'ଣ ହେବ ଆନ୍ସର୍ ହେବ କ'ଣ ପିଲେ? ଆରୁଣି। ଅପସନ୍ କଟା ହେବ ଉତ୍ତର, ଆରୁଣି। ତାପରେ ଦେଖ, ନେକ୍ସଟ କ'ଣ ଦେଇଛି ପିଲେ ଦେଖ, 6 ନମ୍ବର ପିଲେ। ଜୀବନର ଲକ୍ଷ୍ୟ କାହା ଉପରେ ପର୍ଯ୍ୟବସିତ ହେବା ଉଚିତ ବୋଲି ପ୍ରାବନ୍ଧିକ ମତ ପ୍ରକାଶ କରିଛନ୍ତି? ଜୀବନର ଲକ୍ଷ୍ୟ କାହା ଉପରେ ପର୍ଯ୍ୟବସିତ ହେବ ଉଚିତ ବୋଲି ପ୍ରାବନ୍ଧିକ ମତ ପ୍ରକାଶ କରିଛନ୍ତି? ଇନ୍ଦ୍ରିୟ ସୁଖ ନା ଭୋଗବିଳାସ ନା ଇନ୍ଦ୍ରିୟ ସଂଯମ ନା ଭୌତିକ ଚେତନା ଯୁକ୍ତ? କ'ଣ ହେବ ପିଲି? ଇନ୍ଦ୍ରିୟ ସଂଯମ। କ'ଣ ହେବ? ଇନ୍ଦ୍ରିୟ ସଂଯମ ହେବ ଉତ୍ତର। ତାପରେ ଆସିଲା 7 ନମ୍ବର ଦେଖ। ଜନକ ଯାଜ୍ଞବଲ୍କ୍ୟ ସମ୍ବାଦ କେଉଁ ଉପନିଷଦର ଅନ୍ତର୍ଗତ? ଜନକ ଯାଜ୍ଞବଲ୍କ୍ୟ ସମ୍ବାଦ କେଉଁ ଉପନିଷଦର ଅନ୍ତର୍ଭୁକ୍ତ? ଦେଖ କ'ଣ ଦେଇଛି। କଠ ଉପନିଷଦ, ବୃହଦାରଣ୍ୟ ଉପନିଷଦ, ମୈତ୍ରୀ ଉପନିଷଦ, ମଣ୍ଡୁକ ଉପନିଷଦ। କ'ଣ ହେବ ପିଲେ? କ'ଣ ହେବ? କ'ଣ ହେବ ପିଲେ ଆନ୍ସର୍? ମନେ ରଖିବ ଯେ ବୃହଦାରଣ୍ୟକ। କ'ଣ ହେବ? ବୃହଦାରଣ୍ୟକ, ଯେଉଁଟାକି ଅପସନ୍ ଖଟା ହେବ ଆନ୍ସର୍। କ'ଣ? ଅପସନ୍ ଖ। ବୁଝିଲେ କି? ଏଇଟା ହେବ ଅପସନ୍ ଖ। ତାପରେ ଦେଖ କେତେ ଦେଇଛି, 8 ନମ୍ବର। 8 ନମ୍ବର ଦେଇଛି, ଦେଖିବା। SID ପିଲି ଦେଖିବା। ଦେଖ, 8 ନମ୍ବର ଏଇଠି ଅଛି, ଦେଖିବା କ'ଣ ଦେଇଛି।
ପ୍ରଭୁଙ୍କ ଖାଦ୍ୟ ସମର୍ପଣ କରି ଭାରତବାସୀ କେଉଁ ରୂପରେ ଗ୍ରହଣ କରୁଥିଲେ? ପ୍ରଭୁଙ୍କୁ ଖାଦ୍ୟ ସମର୍ପଣ କରି ଭାରତବାସୀ କେଉଁ ରୂପରେ ଗ୍ରହଣ କରୁଥିଲେ? ଉଚ୍ଚିଷ୍ଟ ନା ଅନ୍ନ ନା ଭୋଜନ ନା ପ୍ରସାଦ? କ'ଣ ହେବ ପିଲେ? କ'ଣ ହେବ? ମନେ ରଖିବ ପିଲେ, ଉତ୍ତର ହେବ କ'ଣ? ପ୍ରସାଦ। କ'ଣ ହେବ? ପ୍ରସାଦ। ତାପରେ ଆସିଲା 9 ନମ୍ବର ଦେଖ, ସ୍ୱଧର୍ମେ ନିଧନଂ ଶ୍ରେୟଂ, ସ୍ୱଧର୍ମେ ନିଧନଂ ଶ୍ରେୟଂ ପରଧର୍ମ ଭୟାବହ, ପରଧର୍ମ ଭୟାବହ। ଏ ଉକ୍ତିଟି କେଉଁ ଗ୍ରନ୍ଥରୁ ଉଦ୍ଧୃତ? କ'ଣ କହିଛନ୍ତି ଯେ, ପୁଣି ଆଉଥରେ ରିକାଲ କରିଦେଉଛି ଦେଖ, କ'ଣ କହିଛନ୍ତି? ସ୍ୱଧର୍ମେ ନିଧନଂ ଶ୍ରେୟଂ ପରଧର୍ମଂ ଭୟାବହ, ଏ ଉକ୍ତିଟି କେଉଁ ଗ୍ରନ୍ଥରୁ ଉଦ୍ଧୃତ, ମାନେ କେଉଁଠାରୁ ଆସିଛି ବୋଲି କୁହାଯାଇଛି? ଭାଗବତ ଗୀତା ନା କପିଳା ସଂହିତା ନା ମନୁସ୍ମୃତି ନା ରାମାୟଣ? ଭାଗବତ ଗୀତାରୁ ଆସିଛି ନା କପିଳ ସଂହିତାରୁ ଆସିଛି ନା ମନୁସ୍ମୃତିରୁ ଆସିଛି ନା ରାମାୟଣରୁ ଆସିଛି? କ'ଣ ହେବ ପିଲେ? ମନେ ରଖିବ, ଭଗବତ ଗୀତା। କ'ଣ? ଭଗବତ ଗୀତା ହେବ ଆନ୍ସର୍। ତାପରେ 10 ନମ୍ବର ଦେଖ, ଆଧ୍ୟାତ୍ମିକ ଭାରତ ଆଧୁନିକ ମାନବ ଜାତି ପ୍ରତି ଏକ କ'ଣ ଦେଇ ସ୍ପୃହଣୀୟ ଆଦର୍ଶ ବୋଲି କିଏ ପୃଥିବୀ ସମ୍ମୁଖରେ ପ୍ରଚାର କରିଛନ୍ତି? ପୁଣି ଆଉଥରେ କହୁଛି, ଆଧ୍ୟାତ୍ମିକ ଭାରତ ଆଧୁନିକ ମାନବ ଜାତି ପ୍ରତି ଏକ ସ୍ପୃହଣୀୟ ଆଦର୍ଶ ବୋଲି କିଏ ପୃଥିବୀ ସମ୍ମୁଖରେ ପ୍ରଚାର କରିଛନ୍ତି? ଦୟାନନ୍ଦ ସରସ୍ୱତୀ ନା ବିବେକାନନ୍ଦ ନା ଶ୍ରୀ ଅରବିନ୍ଦ ନା ନିଗମାନନ୍ଦ? କ'ଣ ହେବ ପିଲେ? ମନେ ରଖିବ, ବିବେକାନନ୍ଦ। କିଏ? ବିବେକାନନ୍ଦ। ତାପରେ ଦେଖ କ'ଣ ଦେଇଛି ଦେଖିବା 11 ନମ୍ବର, କେତେ ସୁନ୍ଦର ଦେଇଛି ଦେଖ। ସ୍ୱଧର୍ମେ ନିଧନଂ ଶ୍ରେୟଂ ଡେସ୍ ଭୟାବହ, ସ୍ୱଧର୍ମେ ନିଧନଂ ଶ୍ରେୟଂ ଡେସ୍ ଭୟାବହ। କ'ଣ ହେବ? ପରମ ଧର୍ମ ନା ପରଧର୍ମ ନା ପର ପାପ ନା ପରୋପକାର ନା ପରକର୍ମ? କ'ଣ ହେବ ପିଲେ? କ'ଣ ହେବ? ମନେ ରଖିବ, ପରଧର୍ମ। ଆନ୍ସର୍ ହେବ କ'ଣ? ପରଧର୍ମ ହେବ ଆନ୍ସର୍। ତାପରେ ଦେଖ 12 ନମ୍ବର କ'ଣ ଦେଇଛି? ଆର୍ଯ୍ୟମାନଙ୍କର କଣ୍ଠରୁ ଦିବ୍ୟ ଗୀତିକା ପ୍ରଥମେ କେଉଁ ନଦୀ କୂଳରେ ପ୍ରକାଶ ପାଇଥିଲା? ଦେଖ କ'ଣ କହିଛି, ଆର୍ଯ୍ୟମାନଙ୍କ କଣ୍ଠରୁ ଦିବ୍ୟ ଗୀତିକା ପ୍ରଥମେ କେଉଁ ନଦୀ କୂଳରେ ପ୍ରକାଶ ପାଇଥିଲା? ବ୍ରହ୍ମପୁତ୍ର ନା ଗଙ୍ଗା ନା ଯମୁନା ନା ସରସ୍ୱତୀ? କ'ଣ ହେବ ପିଲେ? କ'ଣ ହେବ ପିଲେ? କ'ଣ ହେବ? ବ୍ରହ୍ମପୁତ୍ର ହେବ ନା ଗଙ୍ଗା ହେବ ନା ଯମୁନା ହେବ ନା ସରସ୍ୱତୀ ହେବ? କ'ଣ ହେବ? ସରସ୍ୱତୀ। ତାପରେ ଦେଖିବା କ'ଣ 13 ନମ୍ବର ଦେଇଛି ଦେଖ ପିଲେ, ଶିଷ୍ୟମାନେ ଗୁରୁମାନଙ୍କର ସନ୍ତୋଷ ଭାଜନ ହେଲେ କ'ଣ ଲାଭ କରିବାକୁ ସକ୍ଷମ ହୁଅନ୍ତି? ଶିଶୁମାନେ ଗୁରୁମାନଙ୍କର ସନ୍ତୋଷ ଭାଜନ ହେଲେ କ'ଣ ଲାଭ କରିବାକୁ ସକ୍ଷମ ହୁଅନ୍ତି? ବେଦ ଜ୍ଞାନ ନା ବ୍ରହ୍ମଜ୍ଞାନ ନା ସାଧାରଣ ଜ୍ଞାନ ନା ଦୈବ ଜ୍ଞାନ? କ'ଣ ହେବ ପିଲେ? କ'ଣ ହେବ? ବ୍ରହ୍ମଜ୍ଞାନ। କ'ଣ ହେବ? ବ୍ରହ୍ମ ଜ୍ଞାନ। ତାପରେ ଦେଖ 14 ନମ୍ବର, କାହା ଦ୍ୱାରା ପ୍ରତିପାଦିତ ହୋଇଅଛି ଯେ ବ୍ରହ୍ମ ଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ? ଦେଖ, କାହା ଦ୍ୱାରା ପ୍ରତିପାଦିତ ହୋଇଅଛି ଯେ ବ୍ରହ୍ମ ଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ? କ'ଣ ହେବ? ବେଦାନ୍ତ ଦର୍ଶନ ନା ସାଂଖ୍ୟ ଦର୍ଶନ ନା ପୁରାଣ ଶାସ୍ତ୍ର ନା ଶ୍ରୀମଦ୍ ଭାଗବତ ଗୀତା? କ'ଣ ହେବ ପିଲେ? ମନେ ରଖିବ, ବେଦାନ୍ତ ଦର୍ଶନ। କ'ଣ? ବେଦାନ୍ତ ଦର୍ଶନ ହେବ ଉତ୍ତର। ତାପରେ ଦେଖ ପିଲେ, 15 ନମ୍ବର କ'ଣ ଦେଇଛି ଦେଖ, ଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନ ହେଲେ କର୍ମ କେଉଁଥିରେ ପରିଣତ ହୁଏ? ଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନ ହେଲେ କର୍ମ କେଉଁଥିରେ ପରିଣତ ହୁଏ? କୁକର୍ମ ନା ଅକର୍ମ ନା ସୁକର୍ମ ନା ଅପକର୍ମ? କ'ଣ ହେବ ପିଲେ? କ'ଣ ହେବ? ଅକର୍ମ। କ'ଣ ହେବ? ଅକର୍ମ ହେବ ଉତ୍ତର। ତାପରେ ଦେଖ ପିଲେ, 16 ନମ୍ବର କ'ଣ ଦେଇଛି ଦେଖିବା। 16 ନମ୍ବର ଦେଖ, 16 ନମ୍ବର, ମହତି ଦେବତା ରୂପେ ରାଷ୍ଟ୍ରର ବ୍ୟକ୍ତିମାନଙ୍କର ଚକ୍ଷୁରେ କିଏ ପରିଚିତ? ବଢ଼ିଆ କ୍ୱେଶ୍ଚିନ୍ ପିଲେ। ମହତି ଦେବତା ରୂପେ ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ କିଏ ପରିଚିତ? ସେନାପତି ନା ମନ୍ତ୍ରୀ ନା ପ୍ରଜା ନା ରାଜା? କ'ଣ ହେବ ପିଲେ? ମନେ ରଖିବ ଯେ ରାଜା। କିଏ? ରାଜା ହେବ ଉତ୍ତର। ତାପରେ ଦେଖ 17 ନମ୍ବର କ'ଣ ଦେଇଛି ଦେଖ, ପ୍ରାଚୀନ ଭାରତର ବ୍ୟକ୍ତି କେଉଁମାନଙ୍କୁ ସ୍ନାନ ଜଳରେ ଆରୋପ କରି ସ୍ନାନ କରୁଥିଲା?
ପ୍ରାଚୀନ ଭାରତର ବ୍ୟକ୍ତି କେଉଁମାନଙ୍କୁ ସ୍ନାନ ଜଳରେ ଆରୋପ କରି ସ୍ନାନ କରୁଥିଲା? ଗଙ୍ଗାଦି ତୀର୍ଥମାନଙ୍କୁ ନା ଦେବତାମାନଙ୍କୁ ନା ରାଜାମାନଙ୍କୁ ନା ହିମାଳୟ ଆଦି ପର୍ବତମାନଙ୍କୁ? କ'ଣ ହେବ ପିଲେ? ଗଙ୍ଗାଦି ତୀର୍ଥମାନଙ୍କୁ। କ'ଣ ହେବ? ଗଙ୍ଗାଦି ତୀର୍ଥମାନଙ୍କୁ ଉତ୍ତର ହେବ ପିଲେ। ଦେଖ, ତାପରେ କ'ଣ ଦେଇଛି ନେକ୍ସଟ କ୍ୱେଶ୍ଚନ୍ ଦେଖ, 18 ନମ୍ବର ଦେଇଛି। ଦେଖ ପିଲେ, ଚତୁର୍ବର୍ଣ୍ଣ ପ୍ରସଙ୍ଗ କେଉଁ ବେଦରୁ ଜଣାପଡ଼େ? କ'ଣ କହିଛି? ଚତୁର୍ବର୍ଣ୍ଣ ପ୍ରସଙ୍ଗ କେଉଁ ବେଦରୁ ଜଣାପଡ଼େ? ଯଜୁର୍ବେଦ, ଅଥର୍ବବେଦ, ଋଗ୍ବେଦ, ସାମବେଦ। କ'ଣ ହେବ ପିଲେ? କ'ଣ ହେବ? ଋଗ୍ବେଦ। କ'ଣ ହେବ? ଋଗ୍ବେଦ। ତାପରେ ଦେଖ, 19 ନମ୍ବର କ'ଣ ଦେଇଛି ଦେଖ। ଆଧ୍ୟାତ୍ମିକ ଭିତ୍ତିରେ କାହାର କଣିକା ପାଇଁ ମହାତ୍ମା ଗାନ୍ଧୀ କ୍ଷେତ୍ର ଖୋଲି ଦେଇଛନ୍ତି? ଆଧ୍ୟାତ୍ମିକ ଭିତ୍ତିରେ କାହାର କଣିକା ପାଇଁ ମହାତ୍ମା ଗାନ୍ଧୀ କ୍ଷେତ୍ର ଖୋଲି ଦେଇଛନ୍ତି? ଆତ୍ମବଳ ନା ଆତ୍ମବିଶ୍ୱାସ ନା ଆତ୍ମମର୍ଯ୍ୟାଦା ନା ଆତ୍ମଧର୍ମ? କ'ଣ ହେବ ପିଲେ? କ'ଣ ହେବ ଉତ୍ତର? ମନେ ରଖିବ ପିଲେ, ଆତ୍ମବଳ। କ'ଣ ହେବ? ଆତ୍ମବଳ ହେବ ଉତ୍ତର। ତାପରେ ଦେଖ, 20 ନମ୍ବର କ'ଣ ଦେଇଛି? ବେଦାନ୍ତ ଦର୍ଶନ, କେଉଁ ଦର୍ଶନ ପିଲେ? ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ଦେଖ ପିଲେ, କେତେ ସୁନ୍ଦର ଦେଇଛି କୋଶ୍ଚିନ୍ଟା। କ'ଣ କହିଛି? ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? 2 ନା 5 ନା 3 ନା 4? କ'ଣ ହେବ? ମନେ ରଖିବ ପିଲେ, 3। କ'ଣ? 3। ତାପରେ 21 ନମ୍ବର କ'ଣ ଦେଇଛି ଦେଖିବା। ପ୍ରାଚୀନ ଭାରତର କେଉଁ କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳମନ୍ତ୍ର ରୂପେ ବିଦ୍ୟମାନ? ପ୍ରାଚୀନ ଭାରତର କେଉଁ କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳମନ୍ତ୍ର ରୂପେ ବିଦ୍ୟମାନ? ପୌରାଣିକ ନା ଅର୍ଥନୈତିକ ନା ନୈତିକ ନା ସାମାଜିକ? କ'ଣ ହେବ ପିଲେ? କ'ଣ ହେବ? ମନେ ରଖିବ ପିଲେ, ନୈତିକ। କ'ଣ ହେବ? ନୈତିକ ହେବ ଉତ୍ତର। ତାପରେ ଦେଖ, 22 ନମ୍ବର କ'ଣ ଦେଇଛି ଦେଖିବା। 22 ନମ୍ବର, ଗୀତାର କେଉଁ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମ ବିଦ୍ୟା ବୋଲି କହିଛନ୍ତି? ପୁଣି ଆଉ ଥରେ ରିକାଲ କରୁଛି, ଭଲ ଶୁଣ। ଗୀତାର କେଉଁ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମ ବିଦ୍ୟା ବୋଲି କହିଛନ୍ତି? ଦଶମ ନା କେଉଁ ଅଧ୍ୟାୟରେ ବୋଲି ପଚାରିଛି ନା? ଦଶମ ଅଧ୍ୟାୟର ନା ପ୍ରଥମ ଅଧ୍ୟାୟର ନା ଚତୁର୍ଥ ଅଧ୍ୟାୟର ନା ଏକାଦଶ ଅଧ୍ୟାୟ? ଏକାଦଶ ଅଧ୍ୟାୟ। କ'ଣ ପିଲେ, ଉତ୍ତର କ'ଣ ହେବ? ଦଶମ ଅଧ୍ୟାୟ। କେଉଁ ଅଧ୍ୟାୟ? ଦଶମ ଅଧ୍ୟାୟ। ତାପରେ ଦେଖ, 23 ନମ୍ବର କ'ଣ ଦେଇଛି? ଆଦି ମାନବ ନିଜକୁ କ'ଣ କହି ସମାଜ ତଥା ଜାତିର ଅକଲ୍ୟାଣ କରୁଛି? କ'ଣ କହିଛନ୍ତି? ଆଦି ମାନବ ନିଜକୁ କ'ଣ କହି ସମାଜ ତଥା ଜାତିର ଅକଲ୍ୟାଣ କରୁଛି? କ'ଣ ପିଲେ? ସ୍ରଷ୍ଟା ହୋନା, ଭ୍ରାତା ହୋନା ନା ପିତା ହୋନା ନା କର୍ତ୍ତା ହଁ? କ'ଣ ହେବ ପିଲେ? କ'ଣ ହେବ? କର୍ତ୍ତା ହଁ। କ'ଣ ହେବ? କର୍ତ୍ତା ହଁ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। କାହାକୁ ଦେଖ, 24 ନମ୍ବର ପିଲେ, କାହାକୁ ସନ୍ତୁଷ୍ଟ କରି ବ୍ୟାସଦେବ ବିରାଟ ପୁରାଣ ସୃଷ୍ଟି କରିଥିଲେ? ପୁଣି ଆଉ ଥରେ ଖିଆଲ କରୁଛି। କାହାକୁ ସନ୍ତୁଷ୍ଟ କରି ବ୍ୟାସଦେବ ବିରାଟ ପୁରାଣ ସୃଷ୍ଟି କରିଥିଲେ? ବାଗ୍ଦେବୀ ନା ଭଗବାନ ବିଷ୍ଣୁ ନା ମହାଲକ୍ଷ୍ମୀ ନା ମହେଶ୍ୱର? କ'ଣ ହେବ ପିଲେ? ବାଗ୍ଦେବୀ। କ'ଣ ହେବ? ବାଗ୍ଦେବୀ। ତାପରେ ଆସିଲା କ'ଣ? 25 ନମ୍ବର ଲାଷ୍ଟ କ୍ୱେଶ୍ଚନ୍ ପିଲେ ଏଇଟା ହେଲା। ଚତୁର୍ବର୍ଣ୍ଣ୍ୟମ ମୟା ସୃଷ୍ଟଂ ଗୁଣକର୍ମ ବିଭାଗଶଃ। ପୁଣି ହାତରେ ରିକାଲ କରୁଛି। ଚତୁର୍ବର୍ଣ୍ଣ୍ୟମ ମୟା ସୃଷ୍ଟଂ ଗୁଣକର୍ମ ବିଭାଗ ସହ, ଏହି ଉକ୍ତି କେଉଁଥିରୁ ଉଦ୍ଧାର କରାଯାଇଛି? କ'ଣ, କେଉଁ ଉକ୍ତି? ଚତୁର୍ବର୍ଣ୍ଣ୍ୟମ ମହାସୃଷ୍ଟଂ ଗୁଣକର୍ମ ବିଭାଗ ସହ କେଉଁଠୁ ଅଣାଯାଇଛି, କେଉଁଠୁ ଉଦ୍ଧାର କରାଯାଇଛି ବୋଲି କୁହାଯାଇଛି? ମହାଭାରତ ନା ଗୀତା ନା କପିଳ ସଂହିତା ନା ରାମାୟଣ? କ'ଣ ହେବ ପିଲେ? କ'ଣ ହେବ? ଗୀତା। କେଉଁଠୁ? ଗୀତାରୁ ଅଣାଯାଇଛି। ଇଏ ଥିଲା ପିଲେ ତମମାନଙ୍କର କିଛି MCQ, 25ଟି MCQ କ'ଣ କଲେ ଆମେ ଆଲୋଚନା କଲେ। ପିଲାମାନେ, ତୁମମାନେ ଭଲରେ ପାଠ ପଢ଼, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର, କମେଣ୍ଟ କର, ଲାଇକ୍ କର। ତୁମ ସାଙ୍ଗସାଥିମାନେ ମଧ୍ୟ ପାଠ ପଢ଼ିପାରିବେ। Bye, thank you.